Hello friends, welcome back to our YouTube channel JS Education. ଭିଡ଼ିଓଟା ଆମେ ଆଲୋଚନା କରିବା +3 six semester exam 2026ର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର DSE paper 3ର ପୂର୍ବବର୍ଷର ପ୍ରଶ୍ନପତ୍ର ଉତ୍ତର ଏବେ ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଏଥିମଧ୍ୟରୁ କିଛି ପ୍ରଶ୍ନ ଆପଣମାନଙ୍କର ସିକ୍ସ ସେମିଷ୍ଟାର ଏକ୍ଜାମ୍ 2026ରେ ଆସିବାର ସମ୍ଭାବନା ରହିଛି। ତେଣୁକରି ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। History honours DSC paper 3 April 2025ର ପ୍ରଶ୍ନପତ୍ର ଉତ୍ତର ଏବେ ଆମେ ଆଲୋଚନା କରିବା। ଫୁଲ୍ ମାର୍କ ହେଉଛି 80 ମାର୍କ, ଟାଇମ୍ ହେଉଛି 3 ଘଣ୍ଟା। ତ ପ୍ରଥମେ ରହିଛି ପାର୍ଟ 1। ପାର୍ଟ 1ରେ ଆପଣମାନଙ୍କୁ 12ଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ରହିଅଛି। ତ ପ୍ରଥମ ପ୍ରଶ୍ନ ରହିଛି, ଦେଖନ୍ତୁ, ଡେସ୍ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ତ ଉତ୍ତର ହେଉଛି କ'ଣ ନା ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ତାପରେ ରହିଛି ଦେଖନ୍ତୁ ପ୍ରଶ୍ନ ନମ୍ବର ବିରେ, ଖଣ୍ଡଗିରି, ଉଦୟଗିରି ଡେସ୍ ଦର୍ଶନ ସହିତ ଜଡ଼ିତ। ତ ଉତ୍ତର ହେଉଛି କ'ଣ ନା ଜୈନ ଧର୍ମ ଦର୍ଶନ ସହିତ ଜଡ଼ିତ। ତାପରେ ପ୍ରଶ୍ନ ନମ୍ବର ସିରେ ରହିଛି, ଅନନ୍ତ ବାସୁଦେବ ମନ୍ଦିର ଓଡ଼ିଶାର ଡେସ୍ ଜିଲ୍ଲାରେ ଅବସ୍ଥିତ। ତ ଉତ୍ତର ହେଉଛି କ'ଣ ନା ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତାପରେ ରହିଛି ଦେଖନ୍ତୁ ପ୍ରଶ୍ନ ନମ୍ବର ଡିରେ, ଶ୍ରୀ ଚୈତନ୍ୟ ଡେସ୍ ଧର୍ମ ମତବାଦ ପ୍ରଚାର କରିବାକୁ ଓଡ଼ିଶା ଗସ୍ତ କରିଥିଲେ। ତ ଉତ୍ତର ହେଉଛି କ'ଣ ନା ବୈଷ୍ଣବ। ବୈଷ୍ଣବ ଧର୍ମ ପ୍ରଚାର କରିବାକୁ ସେ ଓଡ଼ିଶା ଆସିଥିଲେ। ତାପରେ ଅଛି ପ୍ରଶ୍ନ ନମ୍ବର ଇରେ, ସମ୍ବଲପୁର ଅଞ୍ଚଳରେ ପୂଜିତ ଦେବୀଙ୍କ ନାମ ହେଉଛି ଡେସ୍। ତ ଉତ୍ତର ହେଉଛି କ'ଣ ନା ମା ସମଲେଶ୍ୱରୀ। ମା ସମଲେଶ୍ୱରୀ। ତାପରେ ରହିଛି ଦେଖନ୍ତୁ ପ୍ରଶ୍ନ ନମ୍ବର ଏଫ୍ରେ, ଅନନ୍ତ ଦାସଙ୍କ ଡେସ୍ ପୁସ୍ତକରେ ପିଣ୍ଡ ବ୍ରହ୍ମାଣ୍ଡ ବିଷୟରେ ବର୍ଣ୍ଣନା କରାଯାଇଅଛି। ତ ଉତ୍ତର ହେଉଛି କ'ଣ ନା ହେତୁ ଉଦୟ ଭାଗବତରେ। ତାପରେ ପ୍ରଶ୍ନ ନମ୍ବର ଜିରେ ଅଛି, କେଉଁ ପୁସ୍ତକ ଓଡ଼ିଶାର ବିଶିଷ୍ଟ କବି ଜୟଦେବଙ୍କ ଦ୍ୱାରା ଲିଖିତ ଅଟେ? ତ ଉତ୍ତର ହେଉଛି କ'ଣ ନା ଗୀତ ଗୋବିନ୍ଦ। ତାପରେ ରହିଛି ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଏଚ୍ରେ ରହିଛି, ମହିମା ଧର୍ମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ମହିମା ଧର୍ମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ତ ଉତ୍ତର ହେଉଛି କ'ଣ ନା ଜୋରନ୍ଦା। ତାପରେ ରହିଛି ଦେଖନ୍ତୁ ପ୍ରଶ୍ନ ନମ୍ବର ଆଇରେ, ମାଦଳା ପାଞ୍ଜି କେଉଁ ମନ୍ଦିରର ନଥିପତ୍ର ଅଟେ? ତ ଉତ୍ତର ହେଉଛି କ'ଣ ନା ଜଗନ୍ନାଥ। ମାଦଳା ପାଞ୍ଜି ଜଗନ୍ନାଥ ମନ୍ଦିରର ନଥିପତ୍ର ଅଟେ। ତାପରେ ପ୍ରଶ୍ନ ନମ୍ବର ଜେରେ ରହିଛି, ଜଗମୋହନ ରାମାୟଣ କାହା ଦ୍ୱାରା ଲିଖିତ? ଜଗମୋହନ ରାମାୟଣ କାହା ଦ୍ୱାରା ଲିଖିତ? ତ ଉତ୍ତର ହେଉଛି କ'ଣ ନା ବଳରାମ ଦାସଙ୍କ ଦ୍ୱାରା ଲିଖିତ। ତାପରେ ପ୍ରଶ୍ନ ନମ୍ବର କେରେ ରହିଛି ଦେଖନ୍ତୁ, ଓଡ଼ିଶାର ଧଉଳି ଶିଳାଲେଖ କେଉଁ ଶାସକଙ୍କ ଦ୍ୱାରା ଖୋଦିତ ହୋଇଛି? ଓଡ଼ିଶାର ଧଉଳି ଶିଳାଲେଖ କେଉଁ ଶାସକଙ୍କ ଦ୍ୱାରା ଖୋଦିତ ହୋଇଛି? ତ ଉତ୍ତର ହେଉଛି କ'ଣ ନା ସମ୍ରାଟ ଅଶୋକଙ୍କ ଦ୍ୱାରା। ତାପରେ ଅଛି ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଏଲ୍ରେ, ଉତ୍କଳ ବ୍ରହ୍ମ ସମାଜର ନେତୃତ୍ୱ କିଏ ନେଇଥିଲେ? ତ ଏହାର ଉତ୍ତର ଆପଣମାନେ କମେଣ୍ଟ କରନ୍ତୁ। ତାପରେ ଅଛି ଦେଖନ୍ତୁ ପାର୍ଟ 2। ପାର୍ଟ 2ରେ ଆପଣମାନଙ୍କୁ 10ଟି ପ୍ରଶ୍ନ ଦିଆଯାଇଛି। ସେଥିମଧ୍ୟରୁ ଆପଣମାନଙ୍କୁ ଯେକୌଣସି ଆଠଟିର ଉତ୍ତର ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ ଲେଖାଏଁ। ତ ପ୍ରଥମ ପ୍ରଶ୍ନ ରହିଛି ଦେଖନ୍ତୁ, ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କେଉଁ ଶାସକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ କାହା ଦ୍ୱାରା ସମାପ୍ତ ହୋଇଥିଲା? ତ ଉତ୍ତରରେ ଆପଣ ଲେଖିବେ କ'ଣ ନା ଉତ୍ତରରେ ଲେଖିବେ, ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଗଙ୍ଗବଂଶର ନରପତି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଆରମ୍ଭ ହୋଇ ଗଙ୍ଗବଂଶର ରାଜା, ଅର୍ଥାତ୍ ସେହି ବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ତାପରେ ପ୍ରଶ୍ନ ନମ୍ବର ବିରେ ଅଛି, ଓଡ଼ିଶାର କେଉଁ ସ୍ଥାନ ହୀରକ ତ୍ରିକୋଣ ଭାବରେ ଜଣାଶୁଣା? ତ ଉତ୍ତର ହେଉଛି କ'ଣ ନା ଓଡ଼ିଶାର ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି ହୀରକ ତ୍ରିକୋଣ ଭାବରେ ଜଣାଶୁଣା। ତାପରେ ପ୍ରଶ୍ନ ନମ୍ବର ସିରେ ଅଛି, ଲିଙ୍ଗରାଜ ମନ୍ଦିରର ପ୍ରତିଷ୍ଠାତା କିଏ ଏବଂ ସେ କେଉଁ ରାଜବଂଶର ଅଟନ୍ତି? ତ ଉତ୍ତର ହେଉଛି କ'ଣ ନା ଲିଙ୍ଗରାଜ ମନ୍ଦିରର ପ୍ରତିଷ୍ଠାତା ଯଯାତି କେଶରୀ ଅଟନ୍ତି ଏବଂ ସେ ସୋମବଂଶୀ ରାଜବଂଶର ଅଟନ୍ତି। ତାପରେ ପ୍ରଶ୍ନ ନମ୍ବର ଡିରେ ଅଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ନଦୀର କୂଳରେ ଅବସ୍ଥିତ ଏବଂ ଏହା କେଉଁ ଦେବତାଙ୍କୁ ଉତ୍ସର୍ଗ କରାଯାଇଅଛି? ତ ଉତ୍ତର ହେଉଛି କ'ଣ ନା କୋଣାର୍କ ସୂର୍ଯ୍ୟ ମନ୍ଦିର ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ ଏବଂ ଏହା ସୂର୍ଯ୍ୟ ଦେବତାଙ୍କୁ ଉତ୍ସର୍ଗ କରାଯାଇଅଛି। ତାପରେ ପ୍ରଶ୍ନ ନମ୍ବର ଇରେ ରହିଛି ଦେଖନ୍ତୁ, ଜଗନ୍ନାଥ ଦାସ କିଏ? ଜଗନ୍ନାଥ ଦାସ କିଏ? ତ ଉତ୍ତର ହେଉଛି କ'ଣ ନା ଜଗନ୍ନାଥ ଦାସ ଓଡ଼ିଶାର ଜଣେ ପ୍ରସିଦ୍ଧ କବି ଏବଂ ସନ୍ଥ ଥିଲେ। ସେ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ପ୍ରମୁଖ ସଦସ୍ୟ ଥିଲେ। ସେ ଓଡ଼ିଆ ଭାଷାରେ ଭାଗବତ ପୁରାଣର ଅନୁବାଦ କରିଥିଲେ, ଯାହାକୁ କି ଓଡ଼ିଆ ଭାଗବତ ବୋଲି କୁହାଯାଏ, ଯାହାକି ଥିଲା ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ କୃତି। ତାପରେ ରହିଛି ପ୍ରଶ୍ନ ନମ୍ବର ଏଫ୍ରେ ଦେଖନ୍ତୁ, ସାରଳା ଦାସଙ୍କର ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ନାମ ଉଲ୍ଲେଖ କର। ତ ଉତ୍ତର ହେଉଛି କ'ଣ ନା ଓଡ଼ିଆ ମହାଭାରତ ଏବଂ ଚଣ୍ଡୀପୁରାଣ। ତାପରେ ଅଛି ପ୍ରଶ୍ନ ନମ୍ବର ଜିରେ, କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଶାସ୍ତ୍ର ସମ୍ବନ୍ଧୀୟ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଶିଳ୍ପ ଗ୍ରନ୍ଥର ନାମ ଲେଖ। ତ ଉତ୍ତର ହେଉଛି କ'ଣ ନା କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଶାସ୍ତ୍ର ସମ୍ବନ୍ଧୀୟ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଶିଳ୍ପ ଗ୍ରନ୍ଥର ନାମ ହେଉଛି ଶିଳ୍ପ ପ୍ରକାଶ ଏବଂ ଶିଳ୍ପ ରତ୍ନାକର। ତାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଏଚ୍ରେ ରହିଛି ଦେଖନ୍ତୁ, ଓଡ଼ିଶାର ଦୁଇଟି ସୋମବଂଶୀ ମନ୍ଦିରର ଉଦାହରଣ ଦିଅ। ତ ଉତ୍ତରରେ ଆପଣ ଲେଖିବେ, ଓଡ଼ିଶାର ଦୁଇଟି ସୋମବଂଶୀ ମନ୍ଦିରର ଉଦାହରଣ ହେଉଛି ଲିଙ୍ଗରାଜ ମନ୍ଦିର, ଯାହାକି ଭୁବନେଶ୍ୱରଠାରେ ଅବସ୍ଥିତ, ଏବଂ ଆଉ ଗୋଟେ ହେଉଛି ରାଜାରାଣୀ ମନ୍ଦିର, ଏହା ମଧ୍ୟ ଭୁବନେଶ୍ୱରଠାରେ ଅବସ୍ଥିତ। ତାପରେ ପ୍ରଶ୍ନ ନମ୍ବର ଆଇରେ ରହିଛି, ମହିମା ଧର୍ମର ପ୍ରମୁଖ ମୁଖ୍ୟ ବିଶ୍ୱାସ କ'ଣ ଥିଲା? ତ ଉତ୍ତରରେ ଆପଣମାନେ ଲେଖିବେ, ମହିମା ଧର୍ମର ପ୍ରମୁଖ ମୁଖ୍ୟ ବିଶ୍ୱାସ ନିରାକାର ବ୍ରହ୍ମର ଉପାସନା। ଏହି ମହିମା ଧର୍ମାବଲମ୍ବୀମାନେ ଭଗବାନଙ୍କର କୌଣସି ଆକାର ନାହିଁ। ଏହି ମହିମା ଧର୍ମ ସେମାନେ ବିଶ୍ୱାସ କରନ୍ତି ଯେ ଭଗବାନଙ୍କର କୌଣସି ଆକାର ନାହିଁ, ଅର୍ଥାତ୍ ନିରାକାର, ଏବଂ ସେହିଠାରୁ ମୂର୍ତ୍ତି ପୂଜାକୁ ସେମାନେ ବିରୋଧ କରନ୍ତି। ଏବଂ ମହିମା ଧର୍ମ ସମତା, ସରଳ ଜୀବନ ଏବଂ ସମସ୍ତଙ୍କୁ ସମାନ ଭାବରେ ଦେଖିବାକୁ ଆମକୁ ଶିକ୍ଷା ଦେଇଥାଏ। ତାପରେ ପ୍ରଶ୍ନ ନମ୍ବର ଜେରେ ରହିଛି, ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ପ୍ରେସ୍ କେବେ ପ୍ରତିଷ୍ଠା କରିଥିଲେ ଏବଂ ସେମାନେ କେଉଁ ପ୍ରଥମ ପତ୍ରିକା ପ୍ରକାଶ କରିଥିଲେ? ତ ଉତ୍ତର ଆପଣ ଲେଖିବେ, ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ପ୍ରେସ୍ 1837ରେ ପ୍ରତିଷ୍ଠା କରିଥିଲେ ଏବଂ ସେମାନେ ଜ୍ଞାନାରୋହଣ ପ୍ରଥମ ପତ୍ରିକା ପ୍ରକାଶ କରିଥିଲେ। ତ ଏହା ଥିଲା ଆପଣମାନଙ୍କର ପାର୍ଟ 2ରେ ଥିବା ସମସ୍ତ 2 ମାର୍କ ବିଶିଷ୍ଟ ପ୍ରଶ୍ନଗୁଡ଼ିକର ଉତ୍ତର। ଏବେ ଆମେ ଦେଖିବା ପାର୍ଟ 3। ତ ପାର୍ଟ 3ରେ ମଧ୍ୟ ଆପଣମାନଙ୍କୁ 10ଟି 3 ମାର୍କ ବିଶିଷ୍ଟ ପ୍ରଶ୍ନ, 10ଟି 3 ମାର୍କ ବିଶିଷ୍ଟ ପ୍ରଶ୍ନ ଦିଆଯାଇଛି। ସେଥିମଧ୍ୟରୁ ଆପଣମାନଙ୍କୁ ଯେକୌଣସି 8ଟିର ଉତ୍ତର ଦେବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ ରହିଅଛି ଦେଖନ୍ତୁ, ପ୍ରଶ୍ନ ନମ୍ବର 3ର ପ୍ରଥମ ପ୍ରଶ୍ନ, ହୀନଯାନ ଏବଂ ମହାଯାନ ସମ୍ପର୍କରେ ଆଲୋଚନା କର। ହୀନଯାନ ଏବଂ ମହାଯାନ ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣମାନେ ଲେଖିବେ କ'ଣ ନା ହୀନଯାନ ଓ ମହାଯାନ ବୌଦ୍ଧ ଧର୍ମର ଦୁଇଟି ପ୍ରମୁଖ ଶାଖା। ଗୌତମ ବୁଦ୍ଧଙ୍କ ଶିକ୍ଷା ଉପରେ ଆଧାରିତ ହୋଇଥିବା ସତ୍ତ୍ୱେ ମଧ୍ୟ ଏମାନଙ୍କର ଚିନ୍ତାଧାରା, ପ୍ରଥା ଏବଂ ଲକ୍ଷ୍ୟରେ କିଛି ବିଭେଦ ବା କିଛି ପ୍ରଭେଦ ଦେଖାଯାଇଥାଏ। ତ ହୀନଯାନ ପ୍ରାଚୀନ ବୌଦ୍ଧ ଧାରା ଭାବରେ ପରିଚିତ। ଏହା ବ୍ୟକ୍ତିଗତ ମୋକ୍ଷ ବା ନିର୍ବାଣ ଉପରେ ଗୁରୁତ୍ୱ ଦେଇଥାଏ। ଏହି ଶାଖାର ଅନୁଗାମୀମାନେ ବୁଦ୍ଧଙ୍କୁ ଏକ ମହାନ ଶିକ୍ଷକ ଭାବେ ଦେଖନ୍ତି, ଦେବତା ଭାବେ ନୁହେଁ, ଶିକ୍ଷକ ଭାବେ ଦେଖନ୍ତି। ସେମାନେ ଅଷ୍ଟାଙ୍ଗିକ ମାର୍ଗ ଓ ଚତୁରାର୍ଯ୍ୟ ସତ୍ୟକୁ କଠୋର ଭାବରେ ଅନୁସରଣ କରନ୍ତି। ହୀନଯାନ ଧର୍ମରେ ସନ୍ନ୍ୟାସୀ ଜୀବନକୁ ବହୁତ ମହତ୍ତ୍ୱ ଦିଆଯାଏ ଏବଂ ସାଧାରଣ ଲୋକଙ୍କ ଭୂମିକା କମ୍ ଦେଖାଯାଏ। ଏବଂ ଅନ୍ୟପଟେ ମହାଯାନ ବୌଦ୍ଧ ଧର୍ମର ଏକ ଉନ୍ନତ ଓ ବିସ୍ତୃତ ଶାଖା ଅଟେ। ଏହା ସମସ୍ତ ଜୀବମାନଙ୍କର ମୋକ୍ଷକୁ ଲକ୍ଷ୍ୟ କରେ। ମହାଯାନରେ ବୁଦ୍ଧଙ୍କୁ ଦେବତା ସଦୃଶ ଭାବରେ ପୂଜା କରାଯାଏ ଏବଂ ବୋଧିସତ୍ତ୍ୱ ଧାରଣାରେ ବିଶ୍ୱାସ ମଧ୍ୟ ରହିଥାଏ। ବୋଧିସତ୍ତ୍ୱମାନେ ନିଜ ମୋକ୍ଷକୁ ପଛକୁ ରଖି ଅନ୍ୟମାନଙ୍କୁ ମୋକ୍ଷ ପଥରେ ସାହାଯ୍ୟ କରନ୍ତି। ଏହି ଶାଖାରେ ସାଧାରଣ ଲୋକମାନେ ମଧ୍ୟ ଧାର୍ମିକ କାର୍ଯ୍ୟରେ ସକ୍ରିୟ ଭାଗ ନେଇଥାନ୍ତି। ହୀନଯାନ ବ୍ୟକ୍ତିଗତ ମୋକ୍ଷକୁ ଗୁରୁତ୍ୱ ଦେଉଥିଲା ବେଳେ ମହାଯାନ ସମସ୍ତ ମୋକ୍ଷକୁ ଲକ୍ଷ୍ୟ କରେ। ଏହି ଦୁଇ ଶାଖା ବୌଦ୍ଧ ଧର୍ମର ଉନ୍ନତି ଓ ପ୍ରସାରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ନମ୍ବର ବିରେ ରହିଛି, ଜୈନ ତୀର୍ଥଙ୍କର। ଜୈନ ତୀର୍ଥଙ୍କର। ତ ଉତ୍ତର ଆପଣ ଲେଖିବି, ଜୈନ ଧର୍ମରେ ତୀର୍ଥଙ୍କର ମାନେ ଅତ୍ୟନ୍ତ ପବିତ୍ର ଓ ପୂଜ୍ୟ ବ୍ୟକ୍ତିତ୍ୱ। ତୀର୍ଥର ଅର୍ଥ ହେଉଛି ମୋକ୍ଷପଥ ଏବଂ କରର ଅର୍ଥ ହେଉଛି ସ୍ଥାପକ। ତେଣୁ ତୀର୍ଥଙ୍କର ମାନେ ସେମାନେ ଯେଉଁମାନେ ମନୁଷ୍ୟଙ୍କୁ ମୋକ୍ଷର ପଥ ଦେଖାନ୍ତି। ଜୈନ ଧର୍ମରେ ମୋଟ 24 ଜଣ ତୀର୍ଥଙ୍କର ଅଛନ୍ତି। ପ୍ରଥମ ତୀର୍ଥଙ୍କର ହେଲେ ଋଷଭନାଥ ବା ଆଦିନାଥ। ସେ ମନୁଷ୍ୟ ସମାଜକୁ କୃଷି, ବ୍ୟବସାୟ ଓ ସାମାଜିକ ଜୀବନର ନିୟମ ଶିଖାଇଥିଲେ। 24ତମ ଓ ଶେଷ ତୀର୍ଥଙ୍କର ହେଲେ ଭଗବାନ ମହାବୀର, ଯିଏ ଜୈନ ଧର୍ମକୁ ସୁସଂଗଠିତ ଏବଂ ପ୍ରଚାର କରିଥିଲେ। ତାଙ୍କ ପୂର୍ବରୁ ପାର୍ଶ୍ୱନାଥ 23ତମ ତୀର୍ଥଙ୍କର ଭାବେ ଖୁବ୍ ଖ୍ୟାତି ଲାଭ କରିଥିଲେ। ତୀର୍ଥଙ୍କରମାନେ ତ୍ୟାଗ, ସତ୍ୟ, ଅହିଂସା, ଅପରିଗ୍ରହ ଓ ବ୍ରହ୍ମଚର୍ଯ୍ୟର ପଥକୁ ଅନୁସରଣ କରିଥିଲେ। ସେମାନେ ଲୋକମାନଙ୍କୁ ଲୋଭ, କ୍ରୋଧ, ମୋହ ଓ ମାୟାଠାରୁ ଦୂରେଇ ରହି ଧାର୍ମିକ ଜୀବନ ବ୍ୟତୀତ କରିବାକୁ ଶିଖାଇଥିଲେ। ତାଙ୍କର ଶିକ୍ଷାର ମୂଳ ହେଉଛି ଅହିଂସା, ଜୀବନ ହିଂସା ନ କରିବା। ପ୍ରତ୍ୟେକ ତୀର୍ଥଙ୍କର ଏକ ଚିହ୍ନ ଥାଏ, ଯାହାଦ୍ୱାରା ସେମାନଙ୍କୁ ପରିଚୟ କରାଯାଏ।
ଯଥା ଋଷଭନାଥଙ୍କର ଚିହ୍ନ ହେଉଛି ବୃଷଭ ଏବଂ ମହାବୀରଙ୍କ ଚିହ୍ନ ହେଉଛି ସିଂହ। ସାର କଥାରେ ଆପଣ ଲେଖିପାରିବେ, ଜୈନ ତୀର୍ଥଙ୍କରମାନେ ମନୁଷ୍ୟତାକୁ ସଠିକ ପଥରେ ନେଇଯିବା ପାଇଁ ଜନ୍ମ ନେଇଥିବା ମହାନ ଆଧ୍ୟାତ୍ମିକ ନେତା ଥିଲେ। ତାଙ୍କର ଶିକ୍ଷା ଆଜି ବି ସମାଜ ପାଇଁ ଦିଗ୍ଦର୍ଶକ ଭାବରେ କାମ କରୁଅଛି। ତାପରେ ପ୍ରଶ୍ନ ନମ୍ବର ସିରେ ରହିଛି ଦେଖନ୍ତୁ, ଓଡ଼ିଶାରେ ବୌଦ୍ଧ ସ୍ଥାପତ୍ୟ। ଓଡ଼ିଶାରେ ବୌଦ୍ଧ ସ୍ଥାପତ୍ୟ ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣ ଲେଖିବେ, ଓଡ଼ିଶାରେ ବୌଦ୍ଧ ସ୍ଥାପତ୍ୟ କଳା ପ୍ରାଚୀନ ଭାରତୀୟ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। ମୌର୍ଯ୍ୟ ଏବଂ ଗୁପ୍ତ ଯୁଗରୁ ଏହାର ବିକାଶ ଆରମ୍ଭ ହୋଇଥିଲା। ବିଶେଷ କରି ଅଶୋକଙ୍କ ଶାସନ କାଳରେ ବୌଦ୍ଧ ଧର୍ମ ପ୍ରଚାର ସହିତ ଓଡ଼ିଶାରେ ଅନେକ ସ୍ଥାନରେ ସ୍ଥାପତ୍ୟ ନିର୍ମାଣ ହୋଇଥିଲା ଏବଂ ଧଉଳିଗିରିର ଶାନ୍ତିସ୍ତୂପ ଏହାର ଏକ ଉତ୍କୃଷ୍ଟ ଉଦାହରଣ ଅଟେ। ଓଡ଼ିଶାର ବୌଦ୍ଧ ସ୍ଥାପତ୍ୟର ମୁଖ୍ୟ କେନ୍ଦ୍ର ହେଉଛି ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି, ଯାହାକୁ କି ଡାଇମଣ୍ଡ ଟ୍ରାଏଙ୍ଗେଲ ବା ହୀରକ ତ୍ରିକୋଣ ବୋଲି କୁହାଯାଇଥାଏ। ଏହି ସ୍ଥାନ ଗୁଡ଼ିକରେ ବୌଦ୍ଧ ବିହାର, ସ୍ତୂପ ଓ ଚୈତ୍ୟ ଦେଖିବାକୁ ମିଳିଥାଏ। ଏହି ସ୍ଥାପତ୍ୟ ଗୁଡ଼ିକ ଇଟା ଏବଂ ପଥରରେ ନିର୍ମିତ ହୋଇଥିଲା ଏବଂ ସୁନ୍ଦର ମୂର୍ତ୍ତିକଳା ଓ ଶିଳ୍ପକୃତିରେ ଶୋଭିତ ହୋଇଥିଲା। ବୌଦ୍ଧ ସ୍ତୂପ ଗୁଡ଼ିକର ଗଠନ ଗୋଲାକାର ଥାଏ ଏବଂ ସେମାନେ ବୁଦ୍ଧଙ୍କ ସ୍ତୁତିକୁ ପ୍ରତିନିଧିତ୍ୱ କରେ। ବିହାର ଗୁଡ଼ିକ ଭିକ୍ଷୁମାନଙ୍କର ବାସସ୍ଥାନ ଭାବରେ ବ୍ୟବହୃତ ହୁଏ। ଚୈତ୍ୟ ଗୃହ ଗୁଡ଼ିକ ପାଇଁ ପୂଜା ପାଇଁ ନିର୍ମିତ ହୋଇଥିଲା। ଏହି ସ୍ଥାପତ୍ୟ ଗୁଡ଼ିକରେ ବୁଦ୍ଧ ଓ ବୋଧିସତ୍ୱଙ୍କର ଚିତ୍ରଣ ଦେଖିବାକୁ ମିଳିଥାଏ। ଏହା ସହିତ ଓଡ଼ିଶାର ବୌଦ୍ଧ ସ୍ଥାପତ୍ୟରେ ମହାଯାନ ଏବଂ ବଜ୍ରଯାନର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ଶିଳ୍ପ କଳାରେ ଦେବଦେବୀଙ୍କର ମୂର୍ତ୍ତି, ଧ୍ୟାନ ଭାବରେ ବୁଦ୍ଧଙ୍କ ଚିତ୍ରଣ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ ଏହାକୁ ଅଧିକ ଆକର୍ଷଣ କରିଥାଏ। ଓଡ଼ିଶାର ବୌଦ୍ଧ ସ୍ଥାପତ୍ୟ କଳା ଧର୍ମ, କଳା ଓ ଇତିହାସର ଏକ ସୁନ୍ଦର ସମନ୍ୱୟ, ଯାହାକି ଆଜି ବି ପର୍ଯ୍ୟଟନ ଏବଂ ଗବେଷକମାନଙ୍କୁ ଆକର୍ଷିତ କରୁଅଛି। ତାପରେ ପ୍ରଶ୍ନ ନମ୍ବର ଡିରେ ରହିଛି ଦେଖନ୍ତୁ, ରାଜା ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ ବୈଷ୍ଣବ ଧର୍ମ। ତ ଉତ୍ତରରେ ଆପଣ ଲେଖିବେ କ'ଣ ନା, ଗଜପତି ରାଜା ପ୍ରତାପରୁଦ୍ର ଦେବଙ୍କ ଶାସନ କାଳ ଓଡ଼ିଶାରେ ବୈଷ୍ଣବ ଧର୍ମର ବିକାଶର ଏକ ସୁବର୍ଣ୍ଣ ଯୁଗ ଥିଲା। ଏହି ସମୟରେ ଭକ୍ତି ଆନ୍ଦୋଳନ ବହୁତ ଜୋରଦାର ଭାବରେ ପ୍ରଚଳିତ ହୋଇଥିଲା। ବିଶେଷ କରି ଚୈତନ୍ୟ ମହାପ୍ରଭୁଙ୍କ ଓଡ଼ିଶା ପ୍ରବେଶ ଏବଂ ପୁରୀରେ ତାଙ୍କର ଅବସ୍ଥାନ ବୈଷ୍ଣବ ଧର୍ମକୁ ନୂତନ ଦିଗ ପ୍ରଦାନ କରିଥିଲା। ରାଜା ପ୍ରତାପରୁଦ୍ର ଦେବ ନିଜେ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତ ଥିଲେ ଏବଂ ତାଙ୍କୁ ଅତ୍ୟନ୍ତ ସମ୍ମାନ ମଧ୍ୟ ଦେଉଥିଲେ। ଏହାର ପରିଣାମରେ ବୈଷ୍ଣବ ଧର୍ମ ରାଜଧର୍ମ ସମର୍ଥନ ପାଇଲା ଏବଂ ଶୀଘ୍ର ଲୋକପ୍ରିୟ ହୋଇପାରିଲା। ଭଗବାନ ବିଷ୍ଣୁ ଏବଂ କୃଷ୍ଣଙ୍କ ଭକ୍ତି ଏହି ସମୟରେ ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ହେଲା। ପୁରୀର ଜଗନ୍ନାଥ ମନ୍ଦିର ବୈଷ୍ଣବ ଧର୍ମର ପ୍ରମୁଖ କେନ୍ଦ୍ର ରୂପେ ପରିଗଣିତ ହେଲା। ଜଗନ୍ନାଥ ଦେବଙ୍କୁ ବିଷ୍ଣୁଙ୍କ ଅବତାର ଭାବରେ ପୂଜା କରାଯାଉଥିଲା। ରଥଯାତ୍ରା ଭଳି ପର୍ବଗୁଡ଼ିକ ମାଧ୍ୟମରେ ଧର୍ମୀୟ ଭାବନା ଏବଂ ଭକ୍ତିର ପ୍ରସାର ମଧ୍ୟ ହୋଇଥିଲା। ଏହି ଯୁଗରେ ସଂକୀର୍ତ୍ତନ ବା ହରିନାମ ଗାନ ବୈଷ୍ଣବ ଧର୍ମର ମୂଳ ଅଂଶ ହେଲା। ଲୋକମାନେ ସମୂହ ଭଗବାନଙ୍କ ନାମ ସ୍ମରଣ କରି ଆଧ୍ୟାତ୍ମିକ ଆନନ୍ଦ ଅନୁଭବ କରିଥିଲେ। ଜାତିପାତିର ଭେଦଭାବକୁ ଅନେକ ଅଂଶରେ କମାଇ ଦିଆଗଲା ଏବଂ ସମାଜରେ ସମତାର ବାର୍ତ୍ତା ପ୍ରଚାର କରାଗଲା। ତାପରେ ରଖିଦିଅନ୍ତୁ ପ୍ରଶ୍ନ ନମ୍ବର ଇରେ ପଞ୍ଚସଖା। ପଞ୍ଚସଖା ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣମାନେ ଲେଖିବେ କ'ଣ ନା, ପଞ୍ଚସଖା ଓଡ଼ିଶାର ଭକ୍ତି ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ନାମ ଥିଲା। ପଞ୍ଚସଖା ବୋଲି କୁହାଯାଏ ପାଞ୍ଚ ଜଣ ମହାନ ସନ୍ଥ ଓ କବିଙ୍କୁ। ସେହିମାନେ ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସ। ଏହି ପାଞ୍ଚ ଜଣଙ୍କୁ ପଞ୍ଚସଖା ବୋଲି କୁହାଯାଇଥାଏ। ସେମାନେ 1500 ଓ 1600 ଶତାବ୍ଦୀରେ ଓଡ଼ିଶାରେ ଭକ୍ତି ଧର୍ମକୁ ପ୍ରଚାର କରିଥିଲେ ଓ ସମାଜରେ ଧାର୍ମିକ ଏବଂ ସାମାଜିକ ସୁଧାର ମଧ୍ୟ ଆଣିଥିଲେ। ପଞ୍ଚସଖାମାନେ ଶ୍ରୀ ଜଗନ୍ନାଥଙ୍କୁ ସର୍ବୋଚ୍ଚ ଦେବତା ଭାବେ ମାନିଥାନ୍ତି ଏବଂ ଭକ୍ତି ଓ ନିଷ୍ଠାର ସନ୍ଦେଶ ମଧ୍ୟ ପ୍ରସାର କରିଥିଲେ। ସେମାନେ ସହଜ ଓ ସରଳ ଭାଷାରେ ଧାର୍ମିକ ଗ୍ରନ୍ଥ ରଚନା କରିଥିବାରୁ ସାଧାରଣ ଲୋକମାନେ ଧର୍ମର ମୂଳ ତତ୍ତ୍ୱକୁ ସହଜରେ ବୁଝିପାରିଥିଲେ। ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆ ସାହିତ୍ୟରେ ଏକ ଅମୂଲ୍ୟ ଗ୍ରନ୍ଥ ଭାବରେ ପରିଚିତ ଅଟେ। ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ, ଯାହା ଓଡ଼ିଆ ଭାଷାରେ ରାମାୟଣର ଏକ ପ୍ରସିଦ୍ଧ ରୂପ ଅଟେ। ଠିକ୍ ସେହିପରି ଅଚ୍ୟୁତାନନ୍ଦ ଦାସ ତାଙ୍କର ଗୁପ୍ତ ତତ୍ତ୍ୱ ଓ ଯୋଗଶାସ୍ତ୍ର ସମ୍ବନ୍ଧୀୟ ଲେଖାରେ ପ୍ରସିଦ୍ଧ ଥିଲେ। ଯଶୋବନ୍ତ ଦାସ ଓ ଅନନ୍ତ ଦାସ ମଧ୍ୟ ଭକ୍ତି, ଧର୍ମ ଓ ନୀତି ବିଷୟରେ ଅନେକ ଗ୍ରନ୍ଥ ରଚନା କରିଥିଲେ। ସେମାନଙ୍କ ରଚନାରେ ସମାଜରେ ସମାନତା, ଭକ୍ତି ଏବଂ ନୀତିଶିକ୍ଷାର ଗୁରୁତ୍ୱକୁ ପ୍ରକାଶ ପାଇଥାଏ। ପଞ୍ଚସଖାମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ସମାଜରୁ ଅନ୍ଧବିଶ୍ୱାସ, ଜାତିବାଦ ଏବଂ କୁସଂସ୍କାରକୁ ଦୂର କରିବା। ସେମାନେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଓ ଭକ୍ତିର ମାର୍ଗରେ ଚାଲିବାକୁ ପ୍ରେରଣା ମଧ୍ୟ ଦେଇଥିଲେ। ତାପରେ ହେଉଛି ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଏଫ୍ରେ ରହିଅଛି ବଳରାମ ଦାସଙ୍କର ସାହିତ୍ୟ। ବଳରାମ ଦାସଙ୍କର ସାହିତ୍ୟ ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣମାନେ ଲେଖିବେ, ବଳରାମ ଦାସ ଓଡ଼ିଆ ସାହିତ୍ୟରେ ଏକ ଅତ୍ୟନ୍ତ ପ୍ରସିଦ୍ଧ ଏବଂ ପ୍ରଭାବଶାଳୀ ସନ୍ଥ କବି ଥିଲେ। ସେ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ଏବଂ ତାଙ୍କ ସାହିତ୍ୟ ସୃଷ୍ଟି ଭକ୍ତି ଆନ୍ଦୋଳନକୁ ଶକ୍ତିଶାଳୀ ମଧ୍ୟ କରିଥିଲା। ବଳରାମ ଦାସଙ୍କର ରଚନାଗୁଡ଼ିକ ଭଗବାନ ଜଗନ୍ନାଥଙ୍କ ପ୍ରତି ଗଭୀର ଭକ୍ତି, ଧର୍ମୀୟ ଆଦର୍ଶ ଓ ସାଧାରଣ ଲୋକଙ୍କ ପାଇଁ ସହଜର ବାଣୀରେ ରଚିତ ହୋଇଥିଲା। ତାଙ୍କର ସବୁଠାରୁ ପ୍ରସିଦ୍ଧ କୃତି ଥିଲା ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ। ଏହା ରାମାୟଣର ଓଡ଼ିଆ ରୂପାନ୍ତର, ଯେଉଁଥିରେ ସେ ସରଳ ଭାଷା ଓ ଲୋକପ୍ରିୟ ଶୈଳୀ ବ୍ୟବହାର କରି ସାଧାରଣ ଲୋକଙ୍କୁ ଧାର୍ମିକ ଜ୍ଞାନ ଦେଇଥିଲେ। ଏହି କୃତି ଓଡ଼ିଆ ସାହିତ୍ୟରେ ଏକ ମହାନ ସ୍ଥାନ ଅଧିକାର କରିଛି। ତାଙ୍କ ଅନ୍ୟାନ୍ୟ କୃତିମାନଙ୍କ ମଧ୍ୟରେ ଲକ୍ଷ୍ମୀପୁରାଣ, ଗୀତାଭିଧାନ, ଭାବ ସମୁଦ୍ର ଗୁରୁତ୍ୱପୂର୍ଣ୍ଣ ଅଟେ। ଲକ୍ଷ୍ମୀ ପୁରାଣରେ ସେ ସାମାଜିକ ସମତା, ନାରୀ ମର୍ଯ୍ୟାଦା ଏବଂ ଅନ୍ୟାୟ ବିରୋଧରେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଏହା ଓଡ଼ିଶାର ସାମାଜିକ ଚେତନାକୁ ଜାଗୃତ କରିଥିଲା। ବଳରାମ ଦାସଙ୍କ ସାହିତ୍ୟର ମୂଳ ବିଶେଷତା ହେଉଛି ସରଳ ଭାଷା, ଗଭୀର ଭକ୍ତିଭାବ ଓ ମାନବତାବାଦୀ ଚିନ୍ତାଧାରା। ସେ ତାଙ୍କ ରଚନା ମାଧ୍ୟମରେ ଧର୍ମକୁ ସାଧାରଣ ଲୋକଙ୍କ ଜୀବନ ସହିତ ଯୋଡ଼ିଥିଲେ। ତାପରେ ରହିଛି ଦେଖନ୍ତୁ ପ୍ରଶ୍ନ ନମ୍ବର ଜିରେ, ବଲାଙ୍ଗୀରର 64 ଯୋଗିନୀ ମନ୍ଦିର ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣ ଲେଖିବେ, 64 ଯୋଗିନୀ ମନ୍ଦିର ବଲାଙ୍ଗୀର ଜିଲ୍ଲାର ରଣପୁର ଝରିଆଳ ଅଞ୍ଚଳରେ ଅବସ୍ଥିତ ଏକ ପ୍ରସିଦ୍ଧ ଐତିହ୍ୟ ମନ୍ଦିର ଅଟେ। ଏହି ମନ୍ଦିରଟି 64 ଯୋଗିନୀଙ୍କୁ ଉପାସନା କରିବା ପାଇଁ ନିର୍ମିତ ହୋଇଥିବାରୁ ଏହାକୁ 64 ଯୋଗିନୀ ମନ୍ଦିର ବୋଲି କୁହାଯାଏ। ଏହା ଓଡ଼ିଶାର ପ୍ରାଚୀନ ତନ୍ତ୍ର ସାଧନା କେନ୍ଦ୍ରମାନଙ୍କ ମଧ୍ୟରୁ ଗୋଟିଏ ବୋଲି ମନାଯାଏ। ଏହି ମନ୍ଦିରର ବିଶେଷତା ହେଉଛି ଏହାର ବୃତ୍ତାକାର ଗଠନ। ମନ୍ଦିରର ମଧ୍ୟଭାଗରେ ମୂଳ ଦେବୀଙ୍କ ପୀଠ ଥାଏ ଏବଂ ଚାରିପାଖେ 64 କୋଠରୀରେ ଯୋଗିନୀମାନଙ୍କର ମୂର୍ତ୍ତି ସ୍ଥାପିତ ଥିଲା। ବର୍ତ୍ତମାନ ସମୟରେ ଅନେକ ମୂର୍ତ୍ତି ନଷ୍ଟ ହୋଇଯାଇଥିଲେ ମଧ୍ୟ ମନ୍ଦିରର ପ୍ରାଚୀନ ଶିଳ୍ପକଳା ଏବଂ ନିର୍ମାଣ ଶୈଳୀ ଆଜି ବି ଦୃଷ୍ଟି ଆକର୍ଷଣ କରିଥାଏ। ଇତିହାସ ଅନୁଯାୟୀ ଏହି ମନ୍ଦିରଟି ନବମ ଶତାବ୍ଦୀରେ ନିର୍ମିତ ହୋଇଥିବା ସମ୍ଭାବନା ରହିଛି। ଏହା କଳିଙ୍ଗ ସ୍ଥାପତ୍ୟ କଳାର ଏକ ଉତ୍କୃଷ୍ଟ ଉଦାହରଣ ଅଟେ। ଏଠାରେ ତନ୍ତ୍ର ସାଧନା ଏବଂ ଶକ୍ତି ଉପାସନାର ଗଭୀର ପ୍ରଭାବ ଦେଖିବାକୁ ମିଳିଥାଏ। ରଣପୁର ଝରିଆଳ ଅଞ୍ଚଳରେ ଅନ୍ୟାନ୍ୟ ମନ୍ଦିର ଓ ପ୍ରାଚୀନ ଅବଶେଷ ମଧ୍ୟ ରହିଅଛି, ଯାହା ଏହି ସ୍ଥାନକୁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ କେନ୍ଦ୍ରରେ ମଧ୍ୟ ପରିଣତ କରିଅଛି। ତାପରେ ରହିଛି ପ୍ରଶ୍ନ ନମ୍ବର ଏଚ୍ରେ ଦେଖନ୍ତୁ, ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିର ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣ ଲେଖିବେ, ମୁକ୍ତେଶ୍ୱର ମନ୍ଦିର ଓଡ଼ିଶାର ପୁରୀ ଶୈଳୀର ମନ୍ଦିର ସ୍ଥାପତ୍ୟର ଏକ ଅତ୍ୟନ୍ତ ଏବଂ ସୁନ୍ଦର ପ୍ରାଚୀନ ଉଦାହରଣ ଅଟେ। ଏହା ଭୁବନେଶ୍ୱରରେ ଅବସ୍ଥିତ ଏବଂ ପ୍ରାୟ ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିବାର ମନେ କରାଯାଇଥାଏ। ଏହି ମନ୍ଦିରକୁ ଓଡ଼ିଶାର ମନ୍ଦିର ସ୍ଥାପତ୍ୟର ରତ୍ନ ବୋଲି କୁହାଯାଏ, କାରଣ ଏଥିରେ ଶିଳ୍ପକଳା ଏବଂ ସ୍ଥାପତ୍ୟର ଅନୁପମ ମିଶ୍ରଣ ଦେଖିବାକୁ ମିଳିଥାଏ। ମୁକ୍ତେଶ୍ୱର ମନ୍ଦିର ଭଗବାନ ଶିବଙ୍କୁ ଉତ୍ସର୍ଗ କରାଯାଇଅଛି। ଏହାର ମୁଖ୍ୟ ଆକର୍ଷଣ ହେଉଛି ଏହାର ସୁନ୍ଦର ତୋରଣ, ଯାହା ଭାରତର ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳିନଥାଏ। ଏହି ତୋରଣରେ ନାଗ ନାଗିନୀ, ଫୁଲ ଓ ଜ୍ୟୋତିର୍ମିକ ଆକୃତିର ଅତ୍ୟନ୍ତ ସୁକୁମାର କାମ କରାଯାଇଛି। ମନ୍ଦିରର ଦେଉଳ ଏବଂ ଜଗମୋହନ ଭାଗରେ ଅନେକ ଶିଳ୍ପମୟ ମୂର୍ତ୍ତି ଖୋଦାଯାଇଛି। ଏଥିରେ ନୃତ୍ୟ, ମୁଦ୍ରା, ସାଧୁସନ୍ଥ, ଦେବାଦେବୀ ଏବଂ ପୌରାଣିକ କାହାଣୀର ଚିତ୍ର ମଧ୍ୟ ଦେଖାଯାଇଥାଏ। ଏହି ଶିଳ୍ପକଳା ଓଡ଼ିଶାର ପୁରାତନ ସଂସ୍କୃତି ଏବଂ ଧାର୍ମିକ ଆସ୍ଥାକୁ ପ୍ରକାଶ କରିଥାଏ। ମୁକ୍ତେଶ୍ୱର ମନ୍ଦିର ଅନ୍ୟତମ ବିଶେଷତା ହେଉଛି ଏହାର ସୂକ୍ଷ୍ମ ଶିଳ୍ପ ଏବଂ ସମତଳ ଗଠନ। ଏହା ଛୋଟ ହେଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ଅଧିକ ଆକର୍ଷଣୀୟ ଅଟେ। ଏହି ମନ୍ଦିର ଭୁବନେଶ୍ୱରର ଅନ୍ୟାନ୍ୟ ମନ୍ଦିର ଯଥା ଲିଙ୍ଗରାଜ ମନ୍ଦିର ଏବଂ ରାଜାରାଣୀ ମନ୍ଦିର ସହିତ ମିଶି ଏକ ସଂସ୍କୃତିର ପରିଚୟ ଦେଇଥାଏ। ତାପରେ ରହିଛି ପ୍ରଶ୍ନ ନମ୍ବର ଆଇରେ, ମହିମା ଧର୍ମର ଧର୍ମ ପ୍ରଚାରକ। ମହିମା ଧର୍ମର ଧର୍ମ ପ୍ରଚାରକ ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣମାନେ ଲେଖିବେ, ମହିମା ଧର୍ମର ଧର୍ମ ପ୍ରଚାରକମାନେ ଓଡ଼ିଶାର ଧାର୍ମିକ ଓ ସାମାଜିକ ଇତିହାସରେ ବିଶେଷ ସ୍ଥାନ ଅଧିକାର କରିଛନ୍ତି। ମହିମା ଧର୍ମ ଏକ ସରଳ ଏବଂ ସମାନତାମୂଳକ ଧର୍ମ, ଯାହା ଜାତିପ୍ରଥା, ଅନ୍ଧବିଶ୍ୱାସ ଏବଂ ଅନାବଶ୍ୟକ କାର୍ଯ୍ୟକଳାପକୁ ବିରୋଧ କରେ। ଏହି ଧର୍ମର ପ୍ରମୁଖ ପ୍ରଚାରକ ହେଲେ ଭୀମଭୋଇ, ଯିଏ ତାଙ୍କର ଭକ୍ତିମୟ କବିତା ଏବଂ ଉପଦେଶ ମାଧ୍ୟମରେ ଲୋକଙ୍କୁ ସତ୍ୟ ଏବଂ ଧର୍ମର ପଥରେ ଆଣିଥିଲେ। ଭୀମଭୋଇ ଜଣେ ଅନ୍ଧ କବି ଏବଂ ସନ୍ଥ ଥିଲେ, କିନ୍ତୁ ତାଙ୍କର ଆତ୍ମିକ ଜ୍ଞାନ ଅସୀମ ଥିଲା। ସେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ବୋଲି ମାନବ ସେବାର ଉଦ୍ଦେଶ୍ୟକୁ ପ୍ରକାଶ କରିଥିଲେ। ତାଙ୍କ ରଚନାମାନେ ଲୋକମାନଙ୍କ ମଧ୍ୟରେ ନୈତିକତା, ସମାନତା ଏବଂ ଭକ୍ତିର ଭାବନାକୁ ବିକଶିତ କରିଥିଲା। ମହିମା ଧର୍ମର ଅନ୍ୟାନ୍ୟ ପ୍ରଚାରକମାନେ ମଧ୍ୟ ଗ୍ରାମେ ଗ୍ରାମେ ଘୁରି ଏହି ଧର୍ମର ସିଦ୍ଧାନ୍ତକୁ ପ୍ରଚାର କରୁଥିଲେ। ସେମାନେ ଏକେଶ୍ୱରବାଦ, ସରଳ ଜୀବନ ଏବଂ ସତ୍ୟାଚରଣକୁ ଗୁରୁତ୍ୱ ଦେଉଥିଲେ। ସେମାନଙ୍କର ପ୍ରବଚନ ଏବଂ ଆଚରଣ ଲୋକମାନଙ୍କୁ ପ୍ରଭାବିତ କରି ଅନେକଙ୍କୁ ଏହି ଧର୍ମକୁ ଆକର୍ଷିତ ମଧ୍ୟ କରିଥିଲା। ତାପରେ ପ୍ରଶ୍ନ ନମ୍ବର ଜେରେ ରହିଛି, ଖ୍ରୀଷ୍ଟୀୟ ମିଶନାରୀମାନଙ୍କ ଦ୍ୱାରା ନାରୀ ଶିକ୍ଷା ସମ୍ପର୍କରେ ଆଲୋଚନା କର। ତ ଉତ୍ତରରେ ଆପଣମାନେ ଲେଖିବେ, ଖ୍ରୀଷ୍ଟୀୟ ମିଶନାରୀମାନେ ଭାରତରେ, ବିଶେଷ କରି ଓଡ଼ିଶାରେ ନାରୀ ଶିକ୍ଷାର ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। 19ଶ ଶତାବ୍ଦୀରେ ଯେତେବେଳେ ଭାରତୀୟ ସମାଜରେ ନାରୀମାନେ ଶିକ୍ଷାରୁ ବଞ୍ଚିତ ଥିଲେ, ସେତେବେଳେ ମିଶନାରୀମାନେ ନାରୀ ଶିକ୍ଷାର ଆବଶ୍ୟକତାକୁ ବୁଝି ଏହାକୁ ପ୍ରଚାର କରିବାରେ ଆଗୁଆ ହେଲେ। ପ୍ରଥମେ ମିଶନାରୀମାନେ ଝିଅମାନଙ୍କ ପାଇଁ ବିଶେଷ ପାଠଶାଳା ସ୍ଥାପନ କଲେ। ସେମାନେ ଘରେ ଘରେ ଯାଇ ଅଭିଭାବକମାନଙ୍କୁ ନାରୀ ଶିକ୍ଷାର ଲାଭ ସମ୍ବନ୍ଧରେ ବୁଝାଇଥିଲେ। ଏହାଦ୍ୱାରା ଧୀରେ ଧୀରେ ସମାଜର ମନୋଭାବ ପରିବର୍ତ୍ତନ ଆସିଲା। ମିଶନାରୀମାନଙ୍କ ଉଦ୍ୟମରେ କଟକ, ପୁରୀ ଓ ବାଲେଶ୍ୱର ଭଳି ସ୍ଥାନରେ ଝିଅମାନଙ୍କ ପାଇଁ ପ୍ରଥମ ଶିକ୍ଷାଳୟମାନ ମଧ୍ୟ ଖୋଲାଗଲା। ଦ୍ୱିତୀୟତଃ, ସେମାନେ ମହିଳା ଶିକ୍ଷିକାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ, ଯାହାର ଫଳରେ ଝିଅମାନେ ସହଜରେ ପଢ଼ିବାର ସୁଯୋଗ ପାଇଲେ। ଏହା ସମାଜରେ ନାରୀମାନଙ୍କ ସ୍ଥିତିକୁ ଉନ୍ନତ କରିବାରେ ସହାୟକ ହେଲା। ସେମାନେ ଶିକ୍ଷା ସହିତ ସିଲାଇ, କାଠକାମ ଭଳି ବୃତ୍ତିମୂଳକ ଦକ୍ଷତା ମଧ୍ୟ ଶିଖାଇଥିଲେ। ତୃତୀୟତଃ, ମିଶନାରୀମାନେ ନାରୀ ଶିକ୍ଷାକୁ ମାନବିକ ଏବଂ ସାମାଜିକ ଉନ୍ନତି ସହିତ ଯୋଡ଼ିଥିଲେ। ସେମାନେ ନାରୀମାନଙ୍କୁ ସ୍ୱାସ୍ଥ୍ୟ, ସଫାସୁତୁରା ଏବଂ ସାମାଜିକ ଜାଗରତାମୂଳକ ବିଷୟରେ ଜ୍ଞାନ ମଧ୍ୟ ଦେଇଥିଲେ। ଏହିଭଳି ଭାବରେ ଖ୍ରୀଷ୍ଟ ମିଶନାରୀମାନେ ନାରୀ ଶିକ୍ଷାର ପ୍ରଚାର ପ୍ରସାର କରିଥିଲେ। ତ ଏହା ଥିଲା ଆପଣମାନଙ୍କର ପାର୍ଟ 3 ରହିଥିବା ସମସ୍ତ 3 ମାର୍କ ବିଶିଷ୍ଟ ପ୍ରଶ୍ନଗୁଡ଼ିକର ଉତ୍ତର। ଏବେ ଆମେ ଦେଖିବା ଆପଣମାନଙ୍କର ପାର୍ଟ 4। ପାର୍ଟ 4ରେ ରହିଛି ଲଙ୍ଗ କୋଶ୍ଚିନ୍ ବିଭାଗ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ 500ଟି ଶବ୍ଦ ମଧ୍ୟ ଦେବାକୁ ପଡ଼ିବ ଏବଂ ଏହାର ମୂଲ୍ୟ ହେଉଛି 7 ଲେଖାଏଁ। ତ ପ୍ରଶ୍ନ ନମ୍ବର 4ରେ ରହିଛି, ଓଡ଼ିଶାରେ ଶୈବ ଧର୍ମର ବିକାଶ ସମ୍ପର୍କରେ ବିବରଣୀ ପ୍ରଦାନ କର କିମ୍ବା ଓଡ଼ିଶାରେ ଜୈନ ଧର୍ମର ଉତ୍ପତ୍ତି, ବିକାଶ ଏବଂ ପ୍ରଭାବ ବିଷୟରେ ବିଶ୍ଳେଷଣ କର। ପ୍ରଶ୍ନ ନମ୍ବର 5ରେ ରହିଛି, ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ମୂଲ୍ୟାଙ୍କନ କର କିମ୍ବା ଓଡ଼ିଶାରେ ଶାକ୍ତ ଧର୍ମର ଐତିହାସିକ ବିକାଶ ବିଷୟରେ ଆଲୋଚନା କର। ତାପରେ ପ୍ରଶ୍ନ ନମ୍ବର 6ରେ ରହିଛି, ଓଡ଼ିଶାରେ ବୌଦ୍ଧ କଳା ଏବଂ ସ୍ଥାପତ୍ୟର ଉତ୍ପତ୍ତି ଏବଂ ଅଭିବୃଦ୍ଧି ବିଷୟରେ ଆଲୋଚନା କର କିମ୍ବା କୋଣାର୍କ ମନ୍ଦିରରେ ପ୍ରତିଫଳିତ ଗଙ୍ଗବଂଶୀ ସ୍ଥାପତ୍ୟ ବର୍ଣ୍ଣନା କର। ତାପରେ ପ୍ରଶ୍ନ ନମ୍ବର 7ରେ ରହିଛି, ଓଡ଼ିଶାରେ ଶିକ୍ଷା ପ୍ରସାର କ୍ଷେତ୍ରରେ ଖ୍ରୀଷ୍ଟିଆନ ମିଶନାରୀଙ୍କ ଭୂମିକା ବର୍ଣ୍ଣନା କର କିମ୍ବା ମହିମା ସମ୍ପ୍ରଦାୟର ପ୍ରସାରରେ ଭୀମଭୋଇଙ୍କ ଭୂମିକା ଆଲୋଚନା କର ଏବଂ ସେ ସମୟର ସମାଜ ଉପରେ ଏହାର ପ୍ରଭାବ ପରୀକ୍ଷା କର। ତ ଏହା ଥିଲା ଆପଣଙ୍କର ଲଙ୍ଗ କୋଶ୍ଚିନ୍ ବିଭାଗ। ତ ଏହା ଥିଲା ଆପଣଙ୍କର 2025ର ପ୍ରଶ୍ନପତ୍ର। ତ ଏଥିମଧ୍ୟରୁ କିଛି ପ୍ରଶ୍ନ ଆପଣମାନଙ୍କର ସିକ୍ସ ସେମିଷ୍ଟର ଏକ୍ଜାମ୍ 2026ରେ ଆସିବାର ସମ୍ଭାବନା ରହିଛି। ତେଣୁକରି ଆପଣମାନେ ଏହି ପ୍ରଶ୍ନଗୁଡ଼ିକର ଉତ୍ତରକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।